ନମସ୍କାର। କେମିତି ଜାଣିଲ ଏବେ ମୋର କ୍ରୁଶବିଦ୍ଧର ସମୟ? କେମିତି ଜାଣିଲ ମୁଁ ବହିଯାଉଛି ଆକାଶରେ ଭସା ମେଘ ପରି, ମାଟିରେ ନଈ ପରି? ଏ ସମୟ ସହିତ ମୁହୂର୍ତ୍ତରେ ଅନୁଭବୀମାନେ ମୋତେ ଅସ୍ତବ୍ୟସ୍ତ କରୁଛନ୍ତି। ଲାଗୁଛି ଯେମିତି ଶବ୍ଦ, ପ୍ରତ୍ୟାଶା, ପ୍ରାପ୍ତି ଅପ୍ରାପ୍ତିରୁ ମୁଁ କ୍ରମଶଃ ବିଚ୍ଛିନ୍ନ ହୋଇଯାଉଛି। ଏମିତି ଏକ ସମୟରେ ତୁମେ ହିଁ ପହଞ୍ଚିପାର ବିନା ଠିକଣାରେ। ମୋତେ ଏକଲା କରି ଛାଡ଼ିଥିବା ଶବ୍ଦମାନଙ୍କୁ ମନେଇକି ତୁମେ ହିଁ ଫେରେଇ ପାର। କେମିତି କେଜାଣି ବଦଳିଯାଏ ମୋ ପୃଥିବୀର ରଙ୍ଗ, ଭଲ ପାଇବାକୁ ଇଚ୍ଛା ହୁଏ ଜୀବନକୁ। ଜାଣେନି କେଉଁ ରୂପରେ ଆବାହନ କରିବି, ତୁମେ ଦେହୀ ନା ବିଦେହୀ। ଜାଣେ ନାହିଁ ତୁମେ କ'ଣ କଳ୍ପନାର କଳ୍ପିତ ଈଶ୍ୱର ନା ମୋ ଖିଆଲି ମନର ଗୁଣୁଗୁଣୁଥିବା ଗଜଲ। ଯିଏ ବି ହୁଅ, ଯେଉଁଠି ବି ଥାଅ, ଏମିତି କାହିଁ କେତେବେଳେ ମୋ ବନ୍ଦ କବାଟ ଖଟ ଖଟ କର। ଶବ୍ଦର ଦେଉଳଟା ପାଇଁ ମୋତେ ବାରମ୍ବାର ଭାଙ୍ଗ, ଗଢ଼, ମୃତ୍ୟୁ ଦିଅ, ଜୀବନ୍ୟାସ ଦିଅ, ଯାହା ଇଚ୍ଛା ତାହା କର। ପୃଥିବୀର ଚରମତମ ଶାନ୍ତି ମୋତେ ଦିଅ, ପ୍ରାପ୍ତି ମୋତେ ଦିଅ। କବିତାଟି ହେଲା ବିନା ଠିକଣାର ଚିଠି, କଲମ ମାଧୁରୀ ପଣ୍ଡା।